ସେଣ୍ଟିମିଟର ସହ ପରିଚୟ ଭାଗ 3, Introduction to Centimeter Part 3। ଆଜି ଆମେ ଜାଣିବା କି ବସ୍ତୁକୁ ମାପିବା ପାଇଁ ସ୍କେଲକୁ ସଠିକ୍ ଭାବେ କିପରି ପ୍ରୟୋଗ କରାଯାଇଥାଏ ଏବଂ ଭାଙ୍ଗି ଯାଇଥିବା ସ୍କେଲରେ ବସ୍ତୁଗୁଡ଼ିକୁ ସଠିକ୍ ଭାବେ କିପରି ମପାଯାଇପାରିବ।
ମତେ ଏମିତି ଲାଗୁଛି କି ତମ ପେନ୍ସିଲ୍ ମୋ ପେନ୍ସିଲ୍ ଠାରୁ ଛୋଟ ଅଟେ। ମତେ ତ ଏକାପରି ଲାଗୁଛି। ଚାଲ ମାପିକି ଦେଖିନବା। ମୁଁ ମୋ ପେନ୍ସିଲ୍ ମାପୁଛି, ତମେ ତମ ପେନ୍ସିଲକୁ ମାପ। ମୋ ପେନ୍ସିଲ୍ 10 ସେଣ୍ଟିମିଟର ଲମ୍ବା ଅଟେ। ଏବେ ତମେ ତମ ନିଜ ପେନ୍ସିଲ୍ ମାପ। ମୋ ପେନ୍ସିଲ୍ 12 ସେଣ୍ଟିମିଟର ଲମ୍ବା ଅଟେ। ମୁଁ କହୁଥିଲି ନା, ମୋ ପେନ୍ସିଲ୍ ତୁମ ପେନ୍ସିଲ୍ ଠାରୁ ଅଧିକା ଲମ୍ବା ଅଟେ। ଏପରି ତ ହେବା କଥା ନୁହେଁ, କାରଣ ଆମ ଦୁଇ ଜଣଙ୍କର ପେନ୍ସିଲ୍ ନୂଆ ଅଟେ। ଟିକେ ଦେଖେଇଲ। ଦେଖ। ଏବେ ମୁଁ ବୁଝିପାରିଲି ଏମିତି କାହିଁକି ହେଇଛି। କ'ଣ ବୁଝିପାରିଲ? ଦେଖ, ତମେ ପେନ୍ସିଲର ସଭା ତଳ ଭାଗକୁ 2 ସେଣ୍ଟିମିଟରରେ ରଖିଛ, ଯେତେବେଳେ କି ମୁଁ ପେନ୍ସିଲର ସଭା ତଳ ଭାଗରେ 0 ସେଣ୍ଟିମିଟରରେ ରଖିଛି। ଏହାଦ୍ୱାରା କ'ଣ ଫରକ ପଡ଼ିବ? ଏହାଦ୍ୱାରା ଭୁଲ ମାପ ହେଇଥାଏ। ସ୍କେଲରେ ଜିନିଷଗୁଡ଼ିକର ଠିକ୍ ଉଚ୍ଚତା ମାପିବା ପାଇଁ ଶୂନକୁ ସଭା ତଳ ଭାଗରେ ରଖିବା ଦରକାର, ଯେମିତିକି ମୁଁ ରଖିଛି। ଓ, ଏବେ ମୁଁ ବୁଝିଲି। 2 ସେଣ୍ଟିମିଟରରେ ପେନ୍ସିଲକୁ ରଖିବା ଦ୍ୱାରା ସମସ୍ୟା ହେଲା କି 0 ସେଣ୍ଟିମିଟର ଠାରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ପେନ୍ସିଲ ନଥାଇ ମଧ୍ୟ ମୁଁ ଏହାକୁ ମାପରେ ସାମିଲ କରିଦେଲି। ଏବେ ଏହାକୁ ସଠିକ୍ କରିଦେଉଛି। ପେନ୍ସିଲକୁ 0 ସେଣ୍ଟିମିଟରରେ ରଖିଦେଉଛି।
ହଁ, ଏବେ ଠିକ୍ ଅଛି। ଏବେ ତୁମେ ପେନ୍ସିଲର ସଠିକ୍ ଲମ୍ବ କହିପାରିବ।
ମୋ ପେନ୍ସିଲ ବି 10 ସେଣ୍ଟିମିଟର ଲମ୍ବା ଅଟେ। ଚାଲ ଏବେ ଆଉ କିଛି ମାପିବା।
ଆରେ, ତମ ସ୍କେଲ ତ ଭାଙ୍ଗିଗଲା।
ଏବେ ମୁଁ ଆଉ ଜିନିଷଗୁଡ଼ିକ ଉଚ୍ଚତା ମାପି ପାରିବି ନାହିଁ।
ମତେ ଲାଗୁଛି କି ଏଇ ଭଙ୍ଗା ସ୍କେଲରେ ବି ଜିନିଷଗୁଡ଼ିକ ମପାଯାଇପାରିବ।
କେମିତି?
ଚାଲ ଏହି ସ୍କେଲରେ ପେନ୍ସିଲକୁ ମାପିକି ଦେଖିବା। ଦେଖ, ଏବେ ତଳେ ଥିବା ସେଇ ସେଣ୍ଟିମିଟରରୁ ଗଣିବା ଆରମ୍ଭ କରିବା।
1, 2, 3, 4, 5, 6, 7, 8, 9, 10, 11।
ପେନ୍ସିଲର ମାପ 11 ସେଣ୍ଟିମିଟର କାହିଁକି ଆସୁଛି? ଏବେ ତ ଆମେ ମାପିଲା ବେଳେ 10 ସେଣ୍ଟିମିଟର ଥିଲା।
ତା ମାନେ ଆମ ଦ୍ୱାରା କିଛି ଭୁଲ ହେଇଯାଇଛି।
ଗୋଟେ କାମ କରିବା, ଏବେ ଏହି ପେନ୍ସିଲକୁ ଠିକ୍ ସ୍କେଲରେ ମାପିବାକୁ ଚେଷ୍ଟା କରିବା। ତାହେଲେ ବୋଧେ ଆମକୁ ନିଜର ଭୁଲ ଜଣା ପଡ଼ିଯାଇପାରେ।
ଏବେ ମୁଁ ପୁଣି ଥରେ ଗଣୁଛି। 1।
ରୁହ।
କ'ଣ ହେଲା?
ଏଇ ଦେଖ, ଠିକ୍ ସ୍କେଲରେ ସର୍ବପ୍ରଥମେ 0 ଲେଖା ହେଇଛି, ଆଉ ଭଙ୍ଗା ସ୍କେଲରେ ମାପିଲା ବେଳକୁ ଆମେ 1 ଠାରୁ ମାପିବା ଆରମ୍ଭ କରୁଛେ।
ତାର ମାନେ ଯେବେ ବି ଆମେ ଭଙ୍ଗା ସ୍କେଲରେ ମାପ ଆରମ୍ଭ କରିବା, ପ୍ରଥମେ ଶୂନରୁ ଆରମ୍ଭ କରିବା।
ହଁ, ଚାଲ ଏବେ ମାପିବା।
0, 1, 2, 3, 4, 5, 6, 7, 8, 9 ଆଉ 10।
10 ସେଣ୍ଟିମିଟର। ଏବେ ଠିକ୍ ମାପ ଆସିଛି।
ଏବେ କିଛି ବି ମାପିବା ସମୟରେ ଏଇ ଦୁଇଟି କଥା ମନେ ରଖିବା କି ସ୍କେଲର 0 ସେଣ୍ଟିମିଟରକୁ ବସ୍ତୁର ଆରମ୍ଭରେ ରଖିବା ଏବଂ କୌଣସି ବସ୍ତୁକୁ ମାପିବା ପାଇଁ ସ୍କେଲର ଆରମ୍ଭ ଶୂନରୁ କରିବା।